ଦଶହରାପର୍ବ ଉପଲକ୍ଷେ ଜୟଦେବନିର୍ବାଚନମଣ୍ଡଳୀ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ହେଉଥିବା ବେଳେ ଗଡ଼ଜାତ ପରମ୍ପରା ଅନୁସାରେ ଘରେ କ୍ଷତ୍ରିୟମାନେ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ରକୁ ପୂଜା କରି ରାତ୍ରି ସମୟରେ ପାରମ୍ପରିକ ରୀତିନୀତି ଅନୁସାରେ ବାଜା ବଜାଇ ଶୋଭାଯାତ୍ରା କରି ସମର କୌଶଳ ପ୍ରଦର୍ଶନ କରିଥିବା ବେଳେ ଆଜି ବଇଁଶୀଧର ମହାନ୍ତି, କରୁଣାକର ପରିଡ଼ା, ଶିବ ପ୍ରଧାନ, ପ୍ରସନ୍ନ ଜେନା, ରଞ୍ଜନ ସେଠୀ, ନିରଞ୍ଜନ ପୋଳ, ଅଜୟ ସ୍ୱାଇଁ, ଦୁର୍ଯ୍ୟୋଧନ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ନିରଞ୍ଜନ ସ୍ୱାଇଁ, ଶ୍ରୀଧର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପରୁଦ୍ରପୁର ଗ୍ରାମପଞ୍ଚାୟତର ନୂଆସାହି ଗ୍ରାମରେ ପାରମ୍ପରିକ ରୀତିନୀତି ଅନୁସାରେ ରାତିରେ ମା ଯଶୋମନ୍ତୀ ମନ୍ଦିର ପ୍ରାଙ୍ଗଣରେ ପାଇକ ଆଖଡ଼ା ପ୍ରଦର୍ଶନ କରି ମାଙ୍କ ମନ୍ଦିରରେ କରାଯାଇଥିବା ଜନ୍ତାଳ କାର୍ଯ୍ୟରେ ଗ୍ରାମର ସମସ୍ତ ଜନସାଧାରଣ ଯୋଗ ଦେଇଥିଲେ। Bureau report, Jaydev news.
ମୋ ନାଁ ହେଉଛି ବଂଶୀଧର ମହାନ୍ତି। ମୁଁ BA BEd qualification ମୋର। ମୁଁ ହେଡ଼ମାଷ୍ଟର ଥିଲି। ବର୍ତ୍ତମାନ ହାଇସ୍କୁଲ ସବୁ ତ ଗଲାନି। ଆମ ଇଏ ପରମ୍ପରାଟା ନୂଆସାହିର ମୁଁ ବାସିନ୍ଦା, ନୂଆସାହିର ବାସିନ୍ଦା। ଏ ଘରଟା, ଏ ଯେଉଁ ଠାକୁରଙ୍କ ପାଖକୁ ଆସିଛନ୍ତି, ଏ ଠାକୁରଙ୍କ କାମ ବହୁତ ଦିନ ଚାଲିଛି। 1912 ମସିହାରେ ଜଗନ୍ନାଥଙ୍କ ଦାରୁ ଯାଇଥିଲା। ସେଇ ସ୍ଥାନ ପାଇଁ, ସେଇ ସ୍ଥାନର ଉନ୍ନତି କରିବା ପାଇଁ, ସେଇ ଜାଗାର ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ସରକାର ତ ଆମକୁ କିଛି ମିଳୁନି ସାହାଯ୍ୟ।
ଯେ ଆଜି ଯେଉଁ ପରମ୍ପରା ଆପଣ କ'ଣ ରହିଛି ଏଠି, ଗ୍ରାମର ପରମ୍ପରା କ'ଣ ଅଛି?
ପରମ୍ପରା ଆମର ଯେମିତି ପ୍ରତିବର୍ଷ ଦଶହରା ପାଳନ ହୁଏ, ଅଷ୍ଟପ୍ରହରୀ ହୁଏ ଗୋଟେ ଅଷ୍ଟପ୍ରହରୀ। ତାପରେ
ଯେ ଆଜିର ବିଷୟ ତ କ'ଣ ଅଛି?
ଆଜିର ବିଷୟ ପୁରା
ଦଶହରା ଜନ୍ତାଳ।
ଦଶହରା ଜନ୍ତାଳ।
ଦଶ ଯନ୍ତାଳ।
ନମସ୍କାର, ମୁଁ କରୁଣାକର ପଡ଼େ, ସମାଜସେବୀ, ପ୍ରତାପପୁର, ବାଲିଅନ୍ତା, ଖୋର୍ଦ୍ଧା। ଯେ ଆଜି ହେଉଛି ନୂଆସାହି ଗ୍ରାମର ଆଜି ଦଶମୀ ତିଥିରେ, ଯାହାକି ଦୁର୍ଗା ପୂଜା ଅବସରରେ ଆମର ଯେଉଁ ଗ୍ରାମର ଜନ୍ତାଳ କାର୍ଯ୍ୟକ୍ରମ କରାଯାଏ। ଏଇ ଜନ୍ତାଳ କାର୍ଯ୍ୟକ୍ରମଟି ବିଗତ ଦିନରେ ଆବାହନ କାଳରୁ ଆମର ପୂର୍ବପୁରୁଷର ଯେଉଁମାନେ ଥିଲେ ସେମାନଙ୍କ ଦ୍ୱାରା ପରିଚାଳିତ ହେଇ ଆସୁଛି। କିନ୍ତୁ ଆଜି ଯେଉଁ ନୂଆସାହି ଗ୍ରାମର ସମସ୍ତ ଜନବାସୀ ଆଦିବାସୀମାନେ ଏଠି ଉପସ୍ଥିତ ରହି ଯେଉଁ ଜନ୍ତାଳ କାର୍ଯ୍ୟକ୍ରମ କରୁଛନ୍ତି, ଅଧିବାସୀମାନେ ଯେଉଁ ଜନ୍ତାଳ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଆଜି ଏଇ ନୂଆସାହି ଗାଁକୁ ଗୋଟେ ଐତିହାସିକ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେ କି 1912 ମସିହାରେ ଯେ ଜଗନ୍ନାଥଙ୍କ ଦାରୁ ଏଇ ନୂଆସାହି ଗ୍ରାମରୁ ଯାଇଥିଲା। ଆଜି ଏଇ ଗଣମାଧ୍ୟମରେ ମୁଁ ପ୍ରକାଶ କରିବାକୁ ଯାଉଛି, ଏଇ ଯେଉଁ ଅବହେଳିତ ଦାରୁପୀଠ ଯେଉଁ ଅବହେଳିତ ଅବସ୍ଥାରେ ଅଛି, ତା ପ୍ରତି କୌଣସି ପ୍ରଶାସନର ନଜର ନାହିଁ। କିନ୍ତୁ ଆମ ଗ୍ରାମବାସୀ ତରଫରୁ ଆମେ ଯେଉଁ ଦୁଇଟା ୱାର୍ଡ଼ ରହିଛନ୍ତି, ଏଠି ଆମର ଗାଁର ବହୁତ ଖଣ୍ଡା ଖେଳ ମଧ୍ୟ ରହିଛି, ଆମର ପାଇକ ଆଖଡ଼ା ମଧ୍ୟ ରହିଛି। ଏଠି ବହୁତ କରାଯାଏ, ରୋଷେଇବାସ ମଧ୍ୟ ଯେଉଁ ଆଇଁଷ ସହିତ ରୋଷେଇ କରାଯାଏ, ଆମର ସମସ୍ତ ପ୍ରସାଦ ଭାବରେ ସେବନ କରି ଆମର ସମସ୍ତେ ଯାଇଥାନ୍ତି। କିନ୍ତୁ ମୁଁ ଆଜି ଏଇ ଗଣମାଧ୍ୟମରେ ଏଇଆ କହିବାକୁ ଚାହେଁ ଯେ ଐତିହାସିକ ପର୍ବ ହିସାବରେ ଯେ ଆମର ଯେଉଁ ଦାରୁ 1912 ମସିହାରେ ଯାଇଥିଲା, ଆର ଦୃଷ୍ଟି ଆକର୍ଷଣ ହେଇନାହିଁ କେବେ ସରକାରଙ୍କର। ମୁଁ ଅନୁରୋଧ କରେ ଯେ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଯେଉଁ ଦାରୁ ପୀଠକୁ ନେଇକର ଏ ଯେଉଁ ଯଶୋମତୀ ମାଆଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ, ଇଏ ଗୋଟେ ଜଣେ ପାଇକ ଯେ ଖଣ୍ଡାୟତ ରାଜ୍ୟ, ଯେ ଏଠି ପାଇକ ଆଖଡ଼ା କରାଯାଉଛି। ଯେ ମୁଁ ଏତିକି କହିବି ପ୍ରଶାସନକୁ ଯେ ଆଜି ଆମର ଯେଉଁ ଐତିହାସିକ ପୀଠର ପୁନରାବୃତ୍ତି କରାଯାଏ।
ଠିକ୍। ସେଇଠି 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 ସେଇଠି।